ଆଉ ଇଏ ହେଉଛନ୍ତି ମୋ ଭାଇ AR Gautam blog. ମୋ ଚ୍ୟାନେଲ୍ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।
Somebody like me.
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି AR ଗୌତମର ଆଉ ଏକ ବ୍ଲଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, କାଲି ମୁଁ ଆଉ ଇଣ୍ଟ୍ରୋଟା ସୁଟ୍ କରିନି ମାନେ କରିପାରିଲିନି ଏଇ ପାଇଁକି, ମାନେ କାଲି ମୁଁ ମାନେ ବାରିପଦା ଯାଇଥିଲି। ତ ତାପରେ ଆସିଲା ବେଳକୁ ଏଠି ଦେଖିଲା ବେଳକୁ ସବୁ ଆଳତି ଏକା ସବୁ ଷ୍ଟାର୍ଟ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଳତିର କିଛି ଭିଡ଼ିଓ ସୁଟ୍ କରିଥିଲି। ଆଉ ତାପରେ ଆଇଲା ବେଳକୁ ବି ମେଲୋଡ଼ି ବି ତାପରେ ଷ୍ଟାର୍ଟ ହେବାର ଥିଲା। ତ ଆମର ଏଠିକୁ ବି ଆସିଥିଲେ, ଆସୁଛନ୍ତି ଅଲିଉଡ଼ର ସିଙ୍ଗର ଆମର କୌଶିକ ଭାଇ, ଯିଏ ସୁନ୍ଦରଗଡ଼ର ସଲମାନ ଖାନ, ଆମର ଯିଏ ଟାଇଟେଲ୍ ସଙ୍ଗଟା ଯିଏ ଗାଇଥିଲେ, ଆଉ ଶ୍ରୀମାନ ସୁରଦାସରେ ବି ସେ ଗାଇଥିଲେ, ଆଉ ପ୍ରେମ ପାଇଁ ଯେ ମହାଭାରତ, ପ୍ରେମ ପାଇଁ ଯେ ମହାଭାରତ ନାହିଁ, ପ୍ରେମ ପାଇଁ ମହାଭାରତ ଯେଉଁ ଫିଲ୍ମଟା, ସେଠି ବି ସେ ଗାଇଥିଲେ। ତ ମାନେ ରକ୍ ଗୀତରେ ତ ସିଏ ଆଗେ ଥାନ୍ତି। ତ ସିଏ ବି ଆସିଥିଲେ, ତାଙ୍କ ସହିତ ବି ବ୍ଲଗ୍ ହେଇଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ଆଉ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର ବି କରିବେ। ତ ଭିଡ଼ିଓଟାକୁ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା।
Took you out and showed you the city. How'd you let somebody so pretty's what they said to me. Yeah, that's what they said to me. Well, they told me I didn't stand a chance, yeah. Face value, had you at a glance, yeah. But nobody ever asked if you could dance, yeah. Well, only one who did that was somebody like me. When you asked my name, I panicked, so out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody.
ହାତର ପ୍ରୋବ୍ଲେମ ଅଛି, ମାରୁନାହାନ୍ତି ତାଳି, ସିଏ ଅଲଗା କଥା। କିନ୍ତୁ ସଭା ପରେ ବି ଆମର ବାଲକୋନିରେ କିଛି ପିଲା ଟିକେଟ କାଟିକି ବସିଛନ୍ତି, ସେଇଠି ଦେଖନ୍ତୁ, ତାଙ୍କ ହାତରୁ ତାଳି ବାଜୁନି। କାହିଁକି ବାଜୁନି? ବୋଧେ ଆମେ ବାଲକୋନିରେ ଟିକେଟ କାଟିଛୁ, ଆମେ କାହିଁକି ତାଳି ମାରିବୁ, ଠିକ କି? ଯାହା ହଉ, ଭାଇମାନଙ୍କୁ ଲଭ୍ you. ପୁରା ଶେଷ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିବା। ସମସ୍ତଙ୍କର କଥା ହେଲା, ଜଣକ କଥା ଏପର୍ଯ୍ୟନ୍ତ ଆମେ କହିନୁ, ଯାହାଙ୍କ ବିନା ଆମେ ସବୁବେଳେ ଅଧୁରା, ଯାହାର କୋଳରେ ମଥା ପାତି ଦେଲେ ଆମେ ଦୁନିଆରେ ସବୁ ଦୁଃଖ ଭୁଲି ଯାଉ, ସେ ହେଉଛନ୍ତି ଆମ ମା, ଠିକ କି ନାହିଁ? ତେଣୁ ଏଠି ଆସିଥିବା ସମସ୍ତ ମା ମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣେଇବି ଆଉ ମାଙ୍କ ପାଇଁ ଦୁଇ ପଦ କହିବି। ଯଦି ଭଲ ଲାଗେ, ନିଜ ହୃଦୟରୁ ନିଜ ନିଜ ମାଙ୍କ ପାଇଁ ଟିକେ କରତାଳି ଦେବେ କି ମୁଁ ଯଦି ହୋଇଥାନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖନ୍ତି ମୋ ମାର ଚେହେରା। ଏଠି ଆସିଥିବା ସମସ୍ତ ମାଙ୍କ ପାଇଁ କହିବି କି ମୁଁ ଯଦି दोबारा नहीं खिलती, कि जन्म कभी दोबारा नहीं मिलती। मिलते हैं लोग हजारे, लेकिन हजारे गलतियां माफ करने वाला वो माँ बाप दोबारा नहीं मिलती, दोबारा नहीं मिलती, दोबारा नहीं मिलती। ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ଭୋଟ ଦେଇଥିଲେ। ସେଥିପାଇଁ ଭୁବନେଶ୍ୱର ଅଲିଉଡ ଇଣ୍ଡଷ୍ଟ୍ରିରେ ଯେଉଁ ରିଏଲିଟି ଶୋ ଥିଲା ସିଙ୍ଗିଂ ଚାମ୍ପିୟନ MBC ଟିଭିରେ, ସେଥିରେ ସିଙ୍ଗିଂ ଚାମ୍ପିୟନ ଥିଲେ ଆଣ୍ଡ ହ୍ୟୁମାନ ସାଗରଙ୍କ ସହିତ ରିସେଣ୍ଟଲି ଏମିତି ଗୋଟେ ଗୀତ ପରିବେଷଣ କରିଛନ୍ତି ଓଡ଼ିଶାବାସୀଙ୍କ ସାମ୍ନାରେ। ୟୁଟ୍ୟୁବ ମାଧ୍ୟମରେ ଭାଇରାଲ ସିଙ୍ଗର ସାଜିଛନ୍ତି the very beautiful, the very gorgeous, सुरों की रानी, आवाज की महारानी। Please welcome Miss Swarna Lakshmi on stage. Come on, everybody.
ଗୀତ ଟିକେ ଶୁଣିବାକୁ ଚାହୁଁଛନ୍ତି, ହାତ ଟିକେ ଉପରକୁ କରିବେ ଚାହିଁବି। ଆଚ୍ଛା, ଏତେ ଏତେ ଜଣ ଅଛନ୍ତି। ଆଉ ନାଚ ଡାନ୍ସ ଗୀତ କୋଉମାନେ ଶୁଣିବେ, ଟିକେ ହାତ ଟିକେ ଉପରକୁ ଉଠିବାକୁ ଚାହିଁବି। ରେଡି? ସବୁ ଶୁଣାଯିବ। ଧୀରେ ଧୀରେ ଫେଜ୍ ବାଇ ଫେଜ୍ ଆମେ ଶୁଣିବୁ। ଆଉ ଧୀରେ ଧୀରେ ଆପଣଙ୍କୁ ତ ଜୋର ଜୋର ତାଳି ଟିକେ ଆସିଲେ ଆମକୁ ଭଲ ଲାଗିବ। ଚାହିଁବି ଟିକେ ସବୁଆଡୁ ଜୋରସେ ତାଳି ହେଇଯାଉ। क्या बात है! ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ, ଭାରି ସେ ଅବୁଝା, ବୁଝେ ନାହିଁ କିଛି। ଆଜି ତ କିମାନଙ୍କ ନାଚ ଦେଖିବ?
ଡଲଜମାନେ କେଠି ବସିଛନ୍ତି?
ଡାନ୍ସର, ଡାନ୍ସର ଦା ଏଇବେଳକୁ ଭାଇ ଉଲ୍ଲସିତ ହେଇଯାଉଛନ୍ତି ସବୁ। ହଁ, ଯିବା ସମସ୍ତଙ୍କୁ ଆଉ ଡେରି ନ କରି ମଞ୍ଚକୁ ଇନଭାଇଟ୍ କରିବି ଡାନ୍ସରକୁ। ଆଶା କରିବି beautiful dancer from Orchestra Attraction. ଗୋଟେ ଲଗେଇକି ତାଳି ହଉ ସମସ୍ତ ମାନେ ରେଡି। ତୁ ଲାଜରେ ଲାଜେଇ ଗଲୁ, ଝାଉଁଳି ଗଲୁ ବେଶୀ ବେଶୀ। ଷୋଳଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ପିନ୍ଧିଲି କୋଉଦିନ। ମୁଁ ଚାଲୁଥିଲୁ ଟିକେ ଟିକେ, ଉଠୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ଷୋଳଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ କୋଉଦିନ। ମୁଁ ଚାଲୁଥିଲୁ ଟିକେ ଟିକେ, ଉଠୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ସେଇଦିନୁ ପାଗଳ ହେଇଛି। ଯିଏ କୋଉଠୁ ଆସିଏ ଟୋକା? ଆକ୍ଚୁଆଲି କଥା ହଉଛି, ମୁଁ ତାଳି ମାରିବା ପାଇଁ ଏଇଥିପାଇଁ ବାରମ୍ବାର କହୁଛି, ମୋ ଅନ୍ଦାଜରେ ବୁଝେଇବି ଆପଣମାନଙ୍କୁ कि जीजा को पसंद है ससुराल में साली। ହଁ, ଆଜିକାଲି ଜିଜା ମାନଙ୍କର ଶାଳୀର ଦରକାର ନିହାତି ପଡୁଛି, ଠିକ କି ନାହିଁ? तो जीजा को पसंद है ससुराल में साली और हम जैसे कलाकार को पसंद है ऐसे भरी महफिल में एक जोरदार ताली, एक जोरदार ताली, एक जोरदार ताली। तालियां बजना चाहिए, खुशियां बांटना चाहिए, आज की शाम धूम मचाना चाहिए। फिर से एक बार अपने अंदाज में कहना चाहूंगा, जितने भी कमेटी मेंबर हैं, जितने भी दर्शक हैं, कि किसी ने बड़े खूब कहा है कि मंजिल है सितारों की, न तमन्ना है नजारों की। शायर की कहना है कि मंजिल है सितारों की, न तमन्ना है नजारों की। आप जैसे कमेटी मेंबर और आप जैसे दर्शक एक बार मिल जाए तो क्या जरूरत है हजारों की। एक जोरदार तालियों के साथ चलिए, इसी के साथ आज की ये शाम आप लोग के नाम करते हुए तहे दिल से। ଭଲ ମଣିଷଟେ କରିଥିବେ ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ତାଙ୍କୁ ଆଜି ଅଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ଭାବେ ଆପଣଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଯାହାକୁ ଆପଣମାନେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଚଳଚ୍ଚିତ୍ରରେ ଗୀତ ଗାଇବାର ସୁଯୋଗ ଆପଣଙ୍କ ଭଲ ପାଇବା ହେତୁ ସେ ପାଇଛନ୍ତି। ଆଣ୍ଡ ରିସେଣ୍ଟଲି ଯୋଉ ଆପଣମାନେ ଦେଖିଥିବେ, ଯେତେ ସାରା ମଞ୍ଚରେ ଯେତେବେଳେ ରକ୍ର କଥା ଆସେ, ସେତେବେଳେ ତାକୁ ଇନଭାଇଟ୍ କରାଯାଏ। ଆଣ୍ଡ ସୁନ୍ଦରଗଡ଼ର ସଲମାନ ଖାନ, ଭେରି ପପୁଲାର ଫିଲ୍ମ, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରିର ବାବୁସାନ ମହାନ୍ତିଙ୍କର ଯାହାର ଟାଇଟେଲ ସଙ୍ଗ ଗାଇଥିଲେ। ଆଉ ଡେରି ନ କରି ତାଙ୍କ ମଞ୍ଚକୁ ଇନଭାଇଟ୍ କରିବା। ଗୋଟେ ଜୋରଦାର ତାଳି ହେବ ସମସ୍ତଙ୍କ ନିକଟରୁ। ରେଡି?
काल उसका क्या बिगाड़े भक्त जो महाकाल का, अकाल मृत्यु करता काम करता जो चंडाल का। काल उसका क्या बिगाड़े भक्त जो महाकाल का, काल मृत्यु करता काम करता जो चंडाल का। काल उसका क्या बिगाड़े भक्त जो महाकाल का, काल मृत्यु करता काम करता जो चंडाल का। काल उसका क्या बिगाड़े भक्त जो महाकाल का।
भोले के मस्ती में हम, भोले
भोले के मस्ती में नाचेंगे सारे, भोले है जो कष्ट तुम्हारे, भोले के नाम से चलती है दुनिया, पार लगेगी भोले के सहारे। भोले के नाम से लगा ले तू दम, फिर भूल जाएगा तू सारे जिंदगी के गम। तुझे देंगे भोले दर्शन साथ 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 में, जैसे हनुमान जी को दिए श्री राम ने। भोले के भक्ति में भूल के सारे आज बोले, हर हर महादेव महाकाल बम बोले।
ପଛକୁ ବୁଲ, ପଛକୁ ବୁଲ, ପଛକୁ ବୁଲ, ସବୁ ପଛକୁ। ଦେଖୁଛ, ଦିଦି ମାନେ ବସିଛନ୍ତି। ଏ ବାବା, ମାମା, ସେ କହୁଛି ମୁଁ ଦିଦିକୁ କାହିଁକି ଯାଇନି। ଆଗକୁ ଦେଖ, ମୁଁ ଯେମିତି କରିବି ସମସ୍ତେ ମୁଁ ଏମିତି ଛିଡ଼ା ହବ। ସାବଧାନ। ଏଇ ପିଲାଟା ପାଇଁ ଜୋରଦାର ତାଳି ହଉ। ଇଏ ବହୁତ ଜଲ୍ଦି ଶିଖୁଛି ଏଇଗୁଡ଼ା। Thank you. ସମସ୍ତେ ସାମ୍ନାକୁ ଦେଖ, ସାମ୍ନାକୁ ଦେଖ। ମୋ କହିବାର କଥା, ଆକ୍ଚୁଆଲି କଥା ଏଠି ନୁହେଁ, ଯାହା ବି କହିବି ଗୋଟେ ଜୋକ ମାଇଣ୍ଡରେ ନେବେ, କେହି ଦେହକୁ ନେବେନି। କଥା ହଉଛି ଏଇଆ, ଆମେ ଯେତେବେଳେ ବିଦ୍ୟାଳୟରେ ପାଠ ପଢୁଥିଲୁ, ସେତେବେଳେ ଯଦି ହିନ୍ଦୀ ଦିଦି, ଅଙ୍କ ଦିଦି ନୂଆ କରି ଆସିଛନ୍ତି, ଆମେ ଭାବୁଥିଲୁ ଦିଦି ଆସିଛନ୍ତି, ଭଲ ପାଠ ପଢ଼େଇବେ କି ନାହିଁ, ଦିଦି ବାଡ଼େଇବେ କି ନାହିଁ, ଆମେ ଏଇଗୁଡ଼ା ବୁଝୁଥିଲୁ। ଆଜିକାଲିକା ପିଲା 2015 ପରେ ଯେତିକି ପ୍ରଡକ୍ସନ ଆସିଛନ୍ତି, ତାଙ୍କ ମାଇଣ୍ଡରେ ଅଛି ହିନ୍ଦୀ ଦିଦି ଆସିଛନ୍ତି ନୂଆ କରି, ଇଏ କହୁଛି, ସାଙ୍ଗ, ଦିଦି କଣ ଦେଖାଉଛନ୍ତି ପୁରା ଶ୍ରୀଦେବୀ ଭଳି। ସାଙ୍ଗ, ଆଜି ହିନ୍ଦୀ ଦିଦିର ବଢିଆ ଦେଖାଉଛି। ହଁ, ଇଏ ଆଜିକାଲିକା ପିଲାଙ୍କ ଚିନ୍ତାଧାରା।
ତୁମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ମନେ ମନେ ମହତାରେ, ମନେ ମନେ ମହତାରେ, ମନେ ମନେ ମହତାରେ, ସାଙ୍ଗେ ଗଲେ ସାଙ୍ଗ ସରିଲା, ସାଥେ।
କଲେ। ଇଏ ହେଉଛନ୍ତି ସୁନ୍ଦରଗଡ଼ର ସଲମାନ ଖାନ, ଯିଏ ଟାଇଟେଲ ଟ୍ରାକ୍ଟା ଗାଇଥିଲେ। ଭାଇ, ଟିକେ ଖାଲି।
ଆଉ ଇଏ ହେଉଛନ୍ତି ମୋ ଭାଇ AR Gautam blogs. ମୁଁ ଚାହିଁବି ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ଭାଇକୁ।
Thank you ଭାଇ।